ଭୋଟ ଚୋର ଗଦି ଛୋଡ ସ୍ଲୋଗାନରେ କମ୍ପିଲା କଂଗ୍ରେସ ଭବନ। ଦିଲ୍ଲୀରୁ ନେଇ ଭୁବନେଶ୍ବର ସାରା ଦେଶରେ ଅଭିଯାନ ଚଳାଇଥିବା କଂଗ୍ରେସ ଗୁରୁବାର ଭୁବନେଶ୍ବରରେ ଏହାର ସମାବେଶ କରି ବିଜେପି ସରକାରକୁ ଟାର୍ଗେଟ୍ କରିଛି। କ୍ଷମତାରେ ରହିବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟା ଅପେକ୍ଷା ଭୋଟ ଚୋରିକୁ ବିଜେପି ଆୟୁଧ କରିଛି ବୋଲି ଦଳ ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ନିଯୁକ୍ତି ବଦଳରେ ଅର୍ଥ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଓ ଅପରାଧ ମାମଲା ଗତ 16 ମାସରେ ଅନେକ ପରିମାଣରେ ବଢ଼ିଯାଇଛି। ଯେଉଁଠି ଯେଉଁଠି ବିଜେପି ସତ୍ତାକୁ ଆସିଛି, ସେଇଠି ଏପରି ଅବସ୍ଥା ବୋଲି ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଅଭିଯୋଗ ଆଣିଛନ୍ତି।
क्योंकि ये जो सरकार है जो दिल्ली में चल रही है और ये जो सरकार है जो उड़ीसा में चल रही है, ये आप लोगों के वोट से नहीं बनी है। ये सरकार वोट चोरी से बनी है। चाहे नरेंद्र मोदी हो, चाहे उड़ीसा के मुख्यमंत्री हो, वोट चोरी कर कर इन गद्दियों में बैठे हैं। साथियों, जब लोकसभा इलेक्शन यहां पे हुआ तो बीजेपी ने 20 सीटें यहां पे जीती, कांग्रेस ने एक सीट यहां जीती और बीजेडी की खाता भी नहीं खुला। इसमें कुछ ना कुछ तो झोल है। 42 लाख वोटिंग 5 बजे से लेके शाम को 9 बजे के बीच हुई। अगर 42 लाख वोटिंग 5 से 9 बजे के बीच हुई, इतनी ज्यादा परसेंट वोटिंग उड़ीसा में 5 बजे के बाद हो रही है, तो ये भी झोल है। सरकार में आई है तो ये खेल भी समझ आया कि उड़ीसा में बीजेपी की सरकार कैसे बनी है। साथियों, इन्होंने वादा किया था उड़ीसा के जो युवा हैं उनको रोजगार देंगे, रोजगार मिला? अभी सब इंस्पेक्टर की जो भर्ती हुई पुलिस की, तो क्या हुआ? इन्होंने भर्ती घोटाला कर दिया। जब भर्ती घोटाला हुआ है तो उसके नाम पर कुछ ब्रोकर्स को इन्होंने जेल में डाल दिया। ये मैं भी जानता हूं, ये आप भी जानते हैं और पूरा उड़ीसा का युवा जानता है। जब चीफ मिनिस्टर का आशीर्वाद होगा, ऊपर से नीचे जब तक सब मिले नहीं होंगे तो ये भर्ती घोटाला नहीं हो सकता। जब ये भर्ती घोटाला पकड़ा गया तो मेन लोग जो बीजेपी के मंत्री, मुख्यमंत्री जो इस भर्ती घोटाला के पीछे हैं, उनके ऊपर कोई कार्रवाई नहीं हो रही। उन लोगों को नौकरी देने की कोशिश हो रही है जिन बच्चों के माता-पिता के पास काला धन है या बहुत ज्यादा पैसा है, जो बीजेपी के नेताओं की जेब में वो काला धन पैसा डालेंगे तो उनको नौकरी मिल जाएगी। लेकिन वो बच्चे जिनके माँ-बाप के पास पैसा नहीं है, वो बच्चे चाहे दिन रात मेहनत करें, पढ़ाई करें, लेकिन बीजेपी के राज में उनको नौकरी नहीं मिल सकती।
କଂଗ୍ରେସର ଏହି ସମାବେଶ ଉପରେ କଡ଼ା ଜବାବ ରଖିଛି ବିଜେପି। ଦଳ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, କଂଗ୍ରେସର ଆଉ ସ୍ଥିତି ନାହିଁ। ଗଣମାଧ୍ୟମରେ ରହିବା ପାଇଁ ଦଳ ଆନ୍ଦୋଳନ କରୁଛି। ଦଳ ବଞ୍ଚିଛି ବୋଲି ଏହା ଏକ ଟୋକନ ପ୍ରୋଗ୍ରାମ। ଯେଉଁଠି ଜିତିଲେ ରାହୁଲ ଗାନ୍ଧୀଙ୍କ ଭୋଟ, ଆଉ ଯେଉଁଠି ହାରିଲେ ସେଠି ଭୋଟ ଚୋରି ହେଉଛି ବୋଲି କହୁଛନ୍ତି। ଭୋଟ ଚୋରିକୁ ନେଇ କଂଗ୍ରେସର ପ୍ରତିବାଦ ଜଗତେ କେବଳ ଜନେ ହସିବେ।
କଂଗ୍ରେସ ପ୍ରତାରଣା ଦିବସ ପାଳନ କରୁଛି, କେଉଁ ଆନ୍ଦୋଳନକୁ ଯିବ ଜାଣିପାରୁନାହିଁ। ଆନ୍ଦୋଳନ କରୁ, କିନ୍ତୁ କଂଗ୍ରେସ ଯେହେତୁ ଜନମାନସରେ ଆଉ ନାହିଁ ରାଜ୍ୟର, ସେଥିପାଇଁ କିଛି ଆନ୍ଦୋଳନ କଲେ ଫରକ ପଡ଼ିବାର ନାହିଁ। ସେ ଯେଉଁ ପ୍ରତାରଣା କଥା କହୁଛନ୍ତି, ଆକ୍ଚୁଆଲି ପ୍ରତାରଣା ଏଭଳି କରିଛନ୍ତି କେନ୍ଦ୍ରରେ 50 ବର୍ଷ ଏବଂ ରାଜ୍ୟରେ 40 ବର୍ଷ ଶାସନରେ, ଲୋକେ ତାଙ୍କୁ ଅଲରେଡ଼ି ଜବାବ ଦେଇସାରିଛନ୍ତି ବର୍ତ୍ତମାନ। ତେଣୁକରି ତାଙ୍କର ଯେତେବେଳେ ବର୍ତ୍ତମାନ ସ୍ଥିତି ନାହିଁ, କେବଳ ସ୍ଥିତିରେ ରହିବା ପାଇଁ, ବିଶେଷ କରି ପୃଷ୍ଠା ମଣ୍ଡନ କରିବା ପାଇଁ, ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଖବରକାଗଜ ହେଉ କିମ୍ବା କିଛି ମିଡିଆରେ ରହିବା ପାଇଁ ଇଏ ତାଙ୍କର ସଂଘର୍ଷ। ବାସ୍ତବିକ କଂଗ୍ରେସ ଦଳର ସେଭଳି କିଛି ସ୍ଥିତି ନାହିଁ। ତାଙ୍କର ନିଜସ୍ୱ କେବଳ ଦଳ ବଞ୍ଚିଛି ବୋଲି ଗୋଟେ ଇଏ ଟୋକନ ପ୍ରୋଗ୍ରାମ, ସେଥିରେ କିଛି ଆମର ଯାଏ ଆସେ ନାହିଁ।
ସମାବେଶ ପରେ କଂଗ୍ରେସ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଘେରାଉ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ପୋଲିସ ଆନ୍ଦୋଳନକାରୀଙ୍କୁ ଲୋୟର ପିଏମ୍ଜିରେ ଅଟକାଇଥିଲା। ଏହି ସମୟରେ ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।